ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କ୍ରିସ୍ପି ପନୀର ଫିଙ୍ଗର ଚିପ୍ସ ବନେଇକି ଦେଖେଇବି। ବହୁତ ବଢ଼ିଆ ଆଇଟମ୍ଟା, ଆପଣ ଘରେ ନିଶ୍ଚୟ କରିବେ। ଦେଖନ୍ତୁ, ପନିର ଏମିତି ଲମ୍ବା ଲମ୍ବା କରିକିରି ମୁଁ କାଟିଛି, ଏତିକି ପତଳା କରି କାଟିଛି, ଆପଣ ମୋଟା ବି କରିପାରିବେ। ଏସବୁ ସାମଗ୍ରୀ ବି ନେଇଛି। ସେଥିରେ ଆମେ ପକାଇବା ପାଇଁ କିଛି ଧନିଆ ପତ୍ର, ଅଦା ରସୁଣ ଛେଚା ବି ନେଇଛେ ଗୋଟେ ସ୍ପୁନ୍, ଜିରା ବି ଗୋଟେ ସ୍ପୁନ୍ ନେଇଛେ, ବେସନ ନେଇଛେ, ବ୍ରେଡ଼୍ କ୍ରମ୍ସ ନେଇଛେ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଜୁଆଣି, ତେଲ, ପାଣି, ଲୁଣ ଆପଣମାନଙ୍କୁ ସବୁ କହିଦେଲି। ଦେଖନ୍ତୁ, ଗୋଟେ କଂସା ନେଇଛି, ସେ କଂସାରେ ଆମେ କ'ଣ କରିବା, ବେସନ ଦେବା। ଏବେ ଗୋଟେ କପ୍ ପୁରା ବେସନ ଦେବା। ଆପଣ କେତିକି ପନିର ନେଉଛନ୍ତି ସେଇ ହିସାବରେ ଆମେ ବେସନ ପକାଇବା। ଅଦା ରସୁଣ ଛେଚା ଯେଉଁ ଗୋଟେ ସ୍ପୁନ୍ ନେଇଥିଲି ସେଇଟା ବି ପକାଇଦେବା। ଆପଣମାନଙ୍କୁ ସବୁ ଜିନିଷ ଯେଉଁ ଦେଖିଥିଲି ସବୁ ପକାଇଦେବା ବେସନରେ। ବଢ଼ିଆ ଆଇଟମ୍ଟା ଆପଣ ଘରେ ବନାନ୍ତୁ ଆଉ ସନ୍ଧ୍ୟାବେଳେ କି ସନ୍ଧ୍ୟାବେଳେ ଆଉ ସକାଳେ ଛୁଆମାନଙ୍କୁ ଏମିତି କରିଦିଅନ୍ତୁ। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ବି ଦେଇଦେଲି, ହଳଦୀ ଗୁଣ୍ଡ ବି ହାଫ୍ ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଜୁଆଣି ଦେଖନ୍ତୁ, ଜୁଆଣି ପକାଇଛେ, ବହୁତ ବଢ଼ିଆ ଲାଗିବ, ଆର ଫ୍ଲେଭର୍ ଆସିବ। ଆଉ ଜୁଆଣିଟା ହଜମ ଶକ୍ତି ବି କରାଏ, ସେଥିପାଇଁ ମୁଁ ଜୁଆଣି ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଲି। ସବୁ କ'ଣ କରିବା, ଏବେ ସବୁ ମିଶାଇଦେବା, ପାଣି ଦେଇକରି ଭଲ ଭାବରେ ମିଶାଇଦେବା। ଟିକେ ଟିକେ ପାଣି କରିକି ଦେବେ, କମ୍ କମ୍ ପାଣି ଦେଇକରି ଆମେ ଗୋଳେଇବା, ନହେଲେ ବହୁତ ପତଳା ହେଇଯିବ। ଏଇଟା ଟିକେ ମୋଟା କରି ଆମେ ଗୋଳେଇବା, ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ସେମିତି କରି ଗୋଳେଇବା। ବହୁତ ବଢ଼ିଆ ଲାଗିବ, ଆପଣ ଘରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଏତିକି ହିଁ ମୋଟା ରଖିବା, ଆଉ ବେଶୀ ପତଳା କରିବାନି। ଆମେ ଏବେ ସବୁ ପନିର ପକାଇଦେଲି। ମୁଁ ଆଗରୁ କଡ଼େଇ ବସେଇ ଦେଇଛି, ତେଲ ଗରମ କରିଛି। ଆମେ କରିକିରି ଭଲ ଭାବରେ ଗୋଟେ ଗୋଟେ ନେଇକିରି, କାହିଁକିନା ପନିରଟା ନରମଟା, ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ ପକେଇକିରି ଆମେ ଏବେ ଛାଣି ନେବା। କମ୍ ସମୟରେ ବି ଦେଖନ୍ତୁ ବଢ଼ିଆ ଆଇଟମ୍ଟା ଛୁଆମାନଙ୍କୁ କରିଦେବେ। ବ୍ରେଡ଼୍ କ୍ରମ୍ସରେ ବି ତାପରେ ଗୋଳେଇବା, ଭଲ ଭାବରେ ଚାରି ସାଇଡ଼୍ରେ ସବୁ ଗୋଳେଇ ଦେବା। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ ନାହିଁ, ଆପଣ ବ୍ରେଡ଼୍କୁ ବି ଗ୍ରାଇଣ୍ଡର କରି ବି କରିପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବେଶୀ ବି ଗରମ କରିବେନି, ଜାଳ ବେଶୀ ହାଇ କରିବେନି କି ଲୋ କରିବେନି, ମିଡ଼ିୟମରେ ରଖିବେ। ତାପରେ ଆମେ ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ପକାଇବା ପନିର। ଏମିତି ଘରେ ବନାନ୍ତୁ, ସସ୍ ଲଗେଇକିରି ଚଟଣି ଲଗେଇକିରି ଆପଣମାନେ ଖାଇପାରିବେ। ଛୁଆମାନଙ୍କୁ ସନ୍ଧ୍ୟାବେଳେ ଏ ଆଇଟମ୍ଟା ଦିଅନ୍ତୁ, ବହୁତ ଖୁସି ହେବେ। ସବୁ ତ ସେମ୍ ସେମିତି ହିଁ ପନିର ସବୁ ଆମେ ସେ ପ୍ରୋସେସ୍ରେ ସବୁ ପକାଇବା। ତାପରେ ଟିକେ ଆମର ଲାଲ ହେଲା ପର୍ଯ୍ୟନ୍ତ ଆମେ ବସେଇବା, ତାପରେ ଉଲଟେଇ ଦେବା। ଟିକେ ଓଲଟା ଓଲଟି ବି କରିବା। ଦେଖୁନୁ, ସେପଟ ସାଇଡ଼୍ଟା ବି ଲାଲ ହେଇଗଲାଣି। ଆମେ ଟିକେ ଭଲ ଭାବରେ ଉଲଟେଇ ଦେବା ସବୁ ପନିରକୁ। ମାନେ ବାହାରେ କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ, ନରମ, ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ, ଏତିକି ମୋର ଲାଲ ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିଦେଲି ଟିସୁ ପେପର୍ ଦେଇକିରି। ଅଲଗା ଅଏଲ୍ ବି ସେଥିରୁ ଅଲଗା ଅଏଲ୍ ବି ବାହାରିଯିବ। ଟିସୁ ପେପରରେ ମୁଁ ରଖିଦେଲି। ଦେଖନ୍ତୁ, କେତେ ସମୟରେ ହେଲା, ବହୁତ କମ୍ ସମୟରେ ବହୁତ ବଢ଼ିଆ ଆଇଟମ୍ଟା ହେଇଗଲା। ମୋ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ ଆଉ କମେଣ୍ଟ, ଲାଇକ୍ କରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଖଣ୍ଡ କରି ଦେଖାଉଛି। ବହୁତ କମ୍ ସମୟରେ ବହୁତ ବଢ଼ିଆ ଆଇଟମ୍ଟେ ହେଇଗଲା। ସନ୍ଧ୍ୟାବେଳେ ଗୋଟେ ସସ୍ ଲଗେଇ ଖାଇପାରିବେ। ଏମିତି ଛୁଆମାନଙ୍କୁ କରିଦିଅନ୍ତୁ। ମୋ ରେସିପି ଯଦି ଭଲ ଲାଗୁଛି, ମୋତେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। Thank you.